ମାସ ନବମୀ।
ଚୈତ୍ର ନବମୀ ଯାତ୍ରା ହୁଏ।
ଯାତ୍ରା ତିନିଟା।
କଣ ସାମାଜିକ ନାଟକ କରନ୍ତି ନା ନାଚ?
ନାଚ ଆସିବ ଆରଥର ଇଏ ପାଞ୍ଚ।
ମେଳାମ ଗାଁର ଯେତିକ ସବୁ ଭାଇ ଭଉଣୀ, ମଉସା ମାଉସୀ ମାନେ ଦେଖୁଛନ୍ତି, ଆପଣଙ୍କୁ ରାଣ ରହିଲା ଭାଇ, ଆପଣଙ୍କ ରିଲେଟିଭ ଯେତେ ସାରା ଅଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିରଠି। ତ ଗାଇସ୍, ଇଏ ହେଉଛି ମେଳାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଳା।
ଚାଷବାସ ତ ହଉଛି, ଧାନ ଫାନ ଚାଷ ହଉଛି।
ଧାନ ଫାନ ଚାଷ ହୁଏ?
ଆଉ କିଛି ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ମେଳାମ ଗାଁରେ, ଯେଉଁଟାକି ମେଳାମ ଏକ ସୁନ୍ଦର ଗାଁ, ପାହାଡ଼ ପାଦ ଦେଶରେ ବି ଇଏ ଗୋଟେ ଗାଁ। ତ ଚାଲନ୍ତୁ, ମେଳାମ ଗାଁର କ'ଣ ସବୁ ଦୃଶ୍ୟ ରହୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଏବଂ ମେଳାମ ଗାଁରେ କ'ଣ ରହସ୍ୟ ରହିଛି ସେ ମଧ୍ୟ ଆପଣମାନେ ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ଭାଇ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସି ଏତେ ଭାଇ କଷ୍ଟ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆପଣ ଆଟଲିଷ୍ଟ ଜାଣନ୍ତୁ, ମାନେ କିଛିଟା ଗାଁ ଅଛି ଯେଉଁଟାକି ପାହାଡ଼ ପାଖାପାଖି ଅଞ୍ଚଳର ଗାଁ, ଯେଉଁଟାକି ପୁରା ନ୍ୟାଚର୍, ପୁରା ଶାନ୍ତ ପରିବେଶ। ତ ସେଇଗୁଡ଼ାକୁ ରିଭିଲ୍ କରିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଏତେ ସାରା ଗାଁ ଆସିକି ବୁଲିକି ଭିଡ଼ିଓ କରିବାକୁ ପଡ଼ୁଛି। ତ ଭାଇ, ଭିଡ଼ିଓଟି କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ଗାଁର କ'ଣ ରହସ୍ୟ। ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ମେଳାମ ଗାଁର ମଝିରେ ଅଛି। ତ ଚାଲନ୍ତୁ, ଗାଁର ରହସ୍ୟ ବିଷୟରେ ଜାଣିବା, ଗାଁର କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେବା, ଆଉ ଗାଁର କିଛି ଦୃଶ୍ୟ ଅଛି ସେଇଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି।
ମେଳାମର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଜଳବାୟୁ ଅତ୍ୟନ୍ତ ସ୍ୱଚ୍ଛତା ଏବଂ ନିର୍ମଳ। ମନୁଷ୍ୟ ସୁସ୍ଥ ଭାବେ ବଞ୍ଚି ରହିବା ପାଇଁ ଏକ ଉତ୍ତମ ପରିବେଶର ଆବଶ୍ୟକତା ରହିଛି, ଯେଉଁଟାକି ଆପଣ ଏହି ଗାଁକୁ ଆସିଲେ ତାହା ଫିଲ୍ କରିପାରିବେ। ନୀଳ ଆକାଶ ସହ ଘର ଗୁଡ଼ିକ ମଧ୍ୟ ଏହି ଗାଁଟିକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିଦେଇଥିଲା। ଗାଁଟିରେ ରହିଛି ଅନେକ ଐତିହାସିକ ରହସ୍ୟ। ତେବେ ଆଉ ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ ଜାଣିବା ଏହି ଗାଁରେ ଥିବା ରହସ୍ୟର କିଛି ଅଂଶ। ଏହି ଗାଁଟିରେ 200ରୁ ଅଧିକ ଘର ମଧ୍ୟ ଥିଲା ଏବଂ ଲୋକ ସଂଖ୍ୟା 700ରୁ 800 ଏଠାରେ ବସବାସ। ପୂର୍ବ ଅପେକ୍ଷା ଏବେକାର ସ୍ଥିତି ବହୁତ ଚେଞ୍ଜେସ୍ ଆସିଛି ଏ ଗାଁରେ।
ତ ଗାଇସ୍, ଚାଲନ୍ତୁ, ମୁଁ ଏଇ ଗାଁର କିଛି ବ୍ୟକ୍ତି ଅଛନ୍ତି ମୋ ସହିତ, ତାଙ୍କଠୁ ପଚାରି ବୁଝିବା ତାଙ୍କ ଗାଁର ରହସ୍ୟ କ'ଣ ରହିଛି, କ'ଣ ସବୁ ଯାନିଯାତ୍ରା ହୁଏ ସେ ବିଷୟରେ, ପରମ୍ପରା ସବୁ କ'ଣ ଅଛି ଏ ଗାଁରେ, ସବୁ ପଚାରି ବୁଝିବା। ଚାଲନ୍ତୁ। ତ ମୋ ସହିତ ଅଛନ୍ତି ମଉସା। ମଉସା, ଆପଣଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମଙ୍ଗଳ ସିଂ, ଦୀନବନ୍ଧୁ ସିଂ, ଦୀନବନ୍ଧୁ ସିଂ ଡାକ ମଙ୍ଗଳ ସିଂ।
ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
ଆଉ ଏଇ ଗାଁରେ ମୁଁ ରହିଲେଣି ଏତେ ହେଲାଣି 60 15 16 7 18 ହେଲାଣି।
ତାହେଲେ 80 ବର୍ଷ ହେଲା ରହିଲେଣି।
80 ହେଲାଣି ଆଉ।
କ'ଣ କରନ୍ତି ଆପଣ?
ମୁଁ ମାଣ୍ଡିଆ ଯାଉ ଖାଇକିରି ଖାଇ ପିଲା ଯୋଡ଼ିଏ ତାକୁ ପୋଷାପୋଷି କରିକି।
ଚାଷବାସ କରନ୍ତି?
ହଁ, ଚାଷ।
କଣ ଚାଷ ହୁଏ ଆପଣଙ୍କ ଗାଁରେ?
ହଳ ଖାଲି ବୁଲେଇ ବୁଲେଇକା ଖାଲି, ଏବେ ଗାଡ଼ି ହେଇଗଲା, ନହେଲେ ହଳ ବୁଲେଇ ବୁଲେଇକା ଆଣ୍ଠୁ ଗଣ୍ଠି ଗୁଡ଼ାକ ସବୁ।
କଣ କଣ ଚାଷ ହୁଏ ଆପଣଙ୍କ ଗାଁରେ ଭଲ?
ବିଲ ବାଡ଼ି ଚାଷ ହୁଏ। ଏଇଠି ସବୁ ମୁଞ୍ଜା ତଳ ଜହ୍ନି ଝୁଲଣ ସବୁ ବୋଝ ବୋଝ କିଣି ଆଣିବୁ, ମାଙ୍କଡ଼ ସବୁ ଖାଇଗଲେ।
ନାଇଁ, ଚାଷ କଣ ହୁଏ ଆପଣଙ୍କ ଗାଁରେ? କଣ କରନ୍ତି? ଧାନ ଚାଷ ହୁଏ, ଆଉ କଣ କରନ୍ତି?
ମୁଗ,
ମୁଗ, ବିରି,
ଚାଉଳ, ଚଣା।
ଆଖୁ ହୁଏ?
ମଟର।
ଆଖୁ?
ଆଖୁ ତ ଗାଁ ଯାକ 170 ଘର, 200 ଘର ହେଲେଣି। 200 ହଳ ପଣ୍ଡା, 200 ଶଗଡ଼।
କାଇଁ, ଆମେ ତ ଦେଖୁନୁ ଆଖୁ କୋଉଠି ହଉନି।
ଆଉ ଆଖୁ ନାହିଁ, ଚାଲେଣି ହେଇଗଲା।
କାଇଁ ଆଉ ଆଖୁ
ଗୋଡ଼ ହାତ ବାତ ହେଇଗଲା। ମୋ କଥା ଶୁଣନ୍ତୁ, ଗୋଡ଼ ହାତ ବାତ ହେଇଗଲା। ଆଜିକାଲି ସରକାର 5 ଲକ୍ଷ ଲେଖେ ଗୋଟେ ଗୋଟେ କାର୍ଡ଼ରେ ଦଉଛି, ଜର ରୋଗ ପାଇଁ ସବୁ କିଛି ଦଉଛି। ଜର ରୋଗ ଯଦି ଭାଜା ମାଜା ସବୁ କିଛି ଦଉନଥାନ୍ତା, ଆମେ କୁଆଡ଼େ ହରିଶଙ୍କର ହେଇକି ଯାଆନ୍ତୁନି। ସେଗୁଡ଼ାକ ଦଉଛି ବୋଲି ପୁଅ ବୋହୂକୁ ଆମେ ଡରୁନୁ।
ଯେ ଆଖୁ ଚାଷ କାଇଁ କରୁନାହାନ୍ତି?
ଆଖୁ ଚାଷ ତିନି କଳ ସବୁ ଖାଇକିରି ସବୁ ବିକିକିରି ଗୋଟେ ଗାଁ ଯୋଉଟା ଛତାପୁର ଭଳିଆ, ଆମ ଗାଁ ଭଳିଆ ଏମିତି ଯୋଡ଼େ ଗାଁ ତିନି କଳଟାକୁ ରହିଯାଆନ୍ତେ।
ତାହେଲେ ଚିନି କଳ ଭାଙ୍ଗିଗଲା ଗୁଣୁ ଆପଣ ଆଖୁ ବନ୍ଦ କରିଦେଲେ, ଏଇଆ ତ?
ଏଗୁଡ଼ାକ ସବୁ ହଁ।
ଆଉ ଆପଣଙ୍କ ଗାଁରେ ଯାନି ଯାତ୍ରା କଣ ହୁଏ?
ଯାନିଯାତ୍ରା ଚୈତ୍ର ମାସ ନବମୀ।
ଚୈତ୍ର ନବମୀ ଯାତ୍ରା ହୁଏ?
ଯାତ୍ରା ତିନିଟା।
କଣ ସାମାଜିକ ନାଟକ କରନ୍ତି ନା ନାଚ?
ନାଚ ଆସିବ ଆରଥର, ଇଏ 5 ରାତି ନାଚ ହଉଛି, କଣ ଗୋଟେ ଯୋଡ଼ି।
ନାଚ କରନ୍ତି?
5 ରାତି।
ଆପଣଙ୍କ ଗାଁରେ ନାଚ ଅଛି? ନାଚ ଶିଖିଛନ୍ତି?
ହଁ, ଅଛି। ଆମ ଗାଁରେ ଆହୁରି ରାମଲୀଳା ଚାଲିଛି ନା, ଇଏ ଏଠାରୁ ଯାଉଛନ୍ତି ଗୁଡ଼େ।
ଆଚ୍ଛା, ରାମଲୀଳା ନାଚ କରୁଛନ୍ତି?
ହଁ। ରାମଲୀଳା ତ ଆମ ଗାଁ ରାମଲୀଳା ଛାଡ଼ିବନି।
ଆଉ
ଏଟା ରଙ୍ଗିଆ ଗାଁଟା, ତମେ ହେମିତି ଭାବନି, ଭାରି ରଙ୍ଗିଆ ଗାଁ।
ଆଉ ଆପଣଙ୍କ ଗାଁରେ ଠାକୁରାଣୀ କି ଠାକୁର ଉଭୟ ହୁଅନ୍ତି ଗୋଟେ ସେଇଟା ଅଛି।
ହଁ। ହଁ, ଠାକୁରାଣୀ ଅଛି।
ସେ କୋଉ ଠାକୁର?
ଅଧକପାଳି ଅଛନ୍ତି, ଠାକୁରାଣୀ ଅଛି, ଆଉ ମହାଦେବ ଅଛନ୍ତି, ଆଉ ଇଏ ଅଛି ମାନେ ହଁ?
ମଙ୍ଗଳା ମା ଅଛନ୍ତି?
ହଁ, ମଙ୍ଗଳା ଅଛନ୍ତି, ହଁ।
ଏହା ତ? ଆଉ ଏଇ ଯୋଉ ମୁଣ୍ଡିଆ ଉପରେ କୋଉ ମନ୍ଦିର ଏଠି ଅଛନ୍ତି?
ଏଇ ମୁଣ୍ଡିଆରେ ଅଛନ୍ତି ହନୁମାନ।
କେତେ ବର୍ଷ ହେଲା ରହିଲେଣି?
ଇଏ ଏଇ ଯାଏ 5-6 ବର୍ଷ ଖଣ୍ଡେ ହବ, କେତେ ହବ।
ଗାଁକୁ ପୁରା ଘଣ୍ଟ ଗୋଡେଇ ରଖିଛନ୍ତି ନୁହେଁ?
ଘଣ୍ଟ।
ସାହାଯ୍ୟ ସହଯୋଗ କରୁଛନ୍ତି ଭଗବାନ ନୁହଁ?
ହଁ, କରିଛି, ହଁ।
ତ ଏଇଟା ବଡ କଥା।
ଏଠି ତ ଏଇ କଥା ଦେଖିଦେବ। ଆପଣଙ୍କର କୋଉ ଗାଁ?
ଆମର ନୟାଗଡ଼।
ନୟାଗଡ଼। ଇଠି ଯୋଉ ବାନା ଉଠିଲା ଲାଖେ ଗୋଟେ ତାଳୁ ହେଲା ନାଖେ ଅଛି, ଦେଖୁଛ ତ?
ହଁ।
ସେଇ ତାଳୁଠେଇ ଗୋଟେ ଘର ବଖରାଟେ ପୁରା 100 ଲୋକ ରହିବେ। 100 ଲୋକ ଭିତରେ କିନି ବର୍ଷା ବୋଲିକି ଟୋପେ ହବନି। ସେଠି ଠାକୁରାଣୀ ମହାଦେବତା ବଇସି ପୂଜା ହଉଛି। ବର୍ଷକେ ଆମ ଗାଁ ଯାଉଛି ପୂଜା କରିବାକୁ।
ହୁଁ ହୁଁ
ସେଠି ଯେ ପୂଜାପୂଜି କରୁଛନ୍ତି, ସେଇଠୁ ଅଧକପାଳି ମହାପ୍ରଭୁ ରାତିରେ ଏଠି କୋଉଠି ମାଳି ରହିଗଲା ଯେ ସେ ଯାଇପାରିଲାନି। ସେ କହିଲା, ଆରେ ତୁ ରହିଗଲାଣି, କିଏ ଅଛି ଦେଖିଲ? ନା ସେବେ ତ ଅଛନ୍ତି। ନା ସେବେ ତ ଅଛନ୍ତି। ହଉ ଯା ଯା ଯା, ତୁ ଆଉ କାଲିଠୁ ଆସିବୁନି। ଏଇ ଢାଳ ମୁଁ ଏଠି ଫୋପାଡ଼ି ଦିଏ, ଯୋଉଠି ମୁଁ ଯାଇକି ପଡ଼ିছে ଏଠି, ତୁ ଏଠି ମୋତେ ପୂଜା କରିବୁ, ଆଉ ତୁ ଆଉ ଏଆଡ଼େ ଆସିପାରିବୁନି ପାହାଡ଼ ପୌଡ଼ି। ବୁଢ଼ା ବୁଢ଼ା କହୁଛନ୍ତି।
ଆଜ୍ଞା ଆଜ୍ଞା
ଆମେ ଆଉ କ'ଣ ଦେଖିଛେ କି? ସେଇ କଥାରେ ଆମ ଠାକୁରାଣୀ ଏଇ ଆସିଛି।
ଆପଣ ଶୁଣିଛନ୍ତି।
ଆମ ଗାଁ ଅଛନ୍ତି ମହାପ୍ରଭୁ ଅଛନ୍ତି, ଏଠି ଅଛନ୍ତି, ହନୁମାନ ଅଛନ୍ତି। ଆମ ଗାଁ ଯାନିଯାତ୍ରା ବିଭାଗ ଏବେ ଗୋଟେ ଯାତ୍ରା ହେଇଛି, ଯାଉନ ଦେଖିବ ହେଠି।
ଏବେ ହଉଛି?
ଏବେ ଯାଉନ ଦେଖିକି ତମେ ଆସିଲେ ମୋ ପାଖକୁ କଥା ହେବା।
ଏଇଟା ମାନେ କୋଉ ଏଇ ମାସରେ, ଆଶ୍ୱିନ ମାସରେ ହୁଏ ଏଇଟା?
ଆଶ୍ୱିନ ମାସରେ ଏଇଠି ଅଛି, ଗୋଟେ ଯାତ୍ରା କରିଛନ୍ତି।
ଦୁର୍ଗା ପୂଜା।
ପ୍ରତି ବର୍ଷ କରୁଛନ୍ତି।
ଆଚ୍ଛା, ଏଠି କଣ ନାଚ ହଉଛି?
ହଁ, ନାଚ ହବ ନା, ଆଜି କାଲି ଆହୁରି କାଲି ଭଗତ ହେଇଥିଲା, ଆଜି ମେଳେ, ପରଦିନ ହେଇଥିଲା ମେଳେ। ଏମିତି ହେଇକିରି ଯାନିଯାତ୍ରା ଖୁବ୍। ଆମ ଗାଁ ଯାନିଯାତ୍ରା ବୋଲିକି କୋଉ ଗାଁ ବଳି ପାରିବନି।
ଆଉ ପାହାଡ ସାଇଡରେ ରହୁଛନ୍ତି ତ ବନ୍ୟଜନ୍ତୁ କିଛି ଆସିକି କ୍ଷତି କରୁଛନ୍ତି?
ବନ୍ୟଜନ୍ତୁ ତାଙ୍କ ଜଞ୍ଜାଳରେ ସେ ବୁଲୁଛନ୍ତି। ଆମ ଧାନ ଧୁନା ଯୋଉ କରୁଛୁ, ଯୋଉଠୁ ସେ ପାଉଛନ୍ତି ବାଧା ଘଷିକି ଖାଇକି ମୁଁ ଏଠି ମାଣେ ବିଲ କରିଥିଲି ଆର ବର୍ଷ, ଏ ଗୋଟିଏ କେନ୍ଦା ଆଣିଲି ଖାଇକି।
ନଷ୍ଟ କରିଦେଲେ, ନୁହେଁ?
ଭାଗୁଆଳି ଭାଗୁଆଳି ଆଉ କ'ଣ ଦେବି? କହିଲି ତୁ ବିଲ ଦେଖି ଦେଖେ, ତୋ ବିଲ କିଛି ନାହିଁ। ମୁଁ କୋଉଠୁ ଯୋଉ ଗାଡ଼ି ଖର୍ଚ୍ଚ କରିଛି, ଯୋଉ ରୋଇଛି, ମୁଁ କୋଉଠୁ ଆଉ ପାଇବି, କ'ଣ କରିବି? ସେ ବିଲ ବର୍ଷ ଛାଡ଼ିଦେଲି। ମୁଁ କହିଲି ନାହିଁ ପ୍ରଭୁ, ମୁଁ ଏଇ ବାଧାକୁ ଜଗିବିନି, ରାତି ବିକାଳି କିଏ ଆସିବ, କଣ୍ଟା ଯାଇବ କିଏ ବୁଝିବ? ମୋ ତୋ ବିଲ ତୁ ନେଇଯାଉ, ମୋ ଦରକାର ନାହିଁ, ତାକୁ ଛାଡ଼ିଦେଲି।
ଏଇଟା ଆପଣଙ୍କର କୋଉ ପଞ୍ଚାୟତ ଯାଉଛି?
ଏଇ ତ ଆମର ଯାଉଛି ସର୍ଦ୍ଦାରପୁର ପଞ୍ଚାୟତ।
ଶରତପୁର ପଞ୍ଚାୟତ।
ହଁ।
ନୁହେଁ? କେତେ କଣ ସାହିରେ, ମାନେ ଗାଁରେ ଆପଣଙ୍କର କେତେ ଘର ଅଛି?
ଆମ ଗାଁରେ 200 ଘର।
200 ଘର ଲୋକ।
170 ହେଇଥିଲୁ। ଏବେ ଘର ପିଛା ଯୋଉଗୁଡ଼ାକ ସବୁ ଭିନ୍ନ ପ୍ରକାର ହେଇକିରି ଭାଇ ଗୋଟାକ ତିନି ଜଣ ଚାରି ଜଣ ଥିଲେ, ସେମାନେ ଆମେ ନାଚ କଲୁ, ସେମାନେ ଯୋଉ ଦେଖିଲେ ଦେବାକୁ ପଇସା କହିଲେ ଦେଲେନି। ଆମେ କହିଲୁ କି ଆମେ ଯେବେ କାହିଁ ନାଚ କରିବାକୁ ଯିବୁ? ସେମାନେ ଆହୁରି ବଳ ମନ ପଶିକି ସବୁ ଗାଁକୁ ଦେଲେ ପଇସା।
ଲୋକ ସଂଖ୍ୟା କେତେ କଣ ହେବେ ଗାଁରେ?
200, ଆମ ଗାଁରେ 500 ଉପରେ ସବୁ ବାହାରେ ଅଛନ୍ତି।
ବାହାରେ ସବୁ ରହୁଛନ୍ତି?
ସବୁ ଭୁବନେଶ୍ୱର।
ସବୁ ରୋଜଗାର କ୍ଷମ ପାଇଁ ବାହାରକୁ ସବୁ ଯାଇଛନ୍ତି।
ଆମ ଗାଁଟା ଯେତିକି ମିସ୍ତ୍ରୀ ଅଛନ୍ତି, ଏଇ ଗାଁ ଭିତରକୁ ଆମେ ହରେଇ ଦେଇଛୁ। ଏଇ ମୁଣ୍ଡା ଏଇ ପୋଖରୀଟା ଅଛି ଦେଖିବ, ସେଇ ପୋଖରୀରେ ଏଇ ମୁଣ୍ଡ ନାଗେ ଖାଲି ମିସ୍ତ୍ରୀ ପୁରା ଜଣେ ଦୁଇ ଜଣ ଘର ପିଛା ରୋଜ ସେ କେତେ ପଇସା ଆଣୁଛନ୍ତି ଦେଖ, ଖାଲି ମିସ୍ତ୍ରୀ। ସେ କୁଆଡ଼ୁ କେତେ ଯାଉଛନ୍ତି, କେତେ ଆଉଛି।
ତ ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ କଥା କହିଲେ ଆପଣଙ୍କ ଗାଁ ବିଷୟରେ। ତ ଗାଇଜ, ଆପଣମାନେ ମଉସାଙ୍କଠୁ କିଛି ଶୁଣିଲେ ତାଙ୍କ ଗାଁ ବିଷୟରେ। ତ ଚାଲନ୍ତୁ ଆଉ କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ ଗାଁ ବିଷୟରେ।
ଗାଁଟିର ମଧ୍ୟ ଭାଗରେ ରହିଛି ପ୍ରାଇମେରୀ ସ୍କୁଲ, ଯେଉଁଟାକି ଏହି ଗାଁର ଛୋଟ ପିଲାମାନଙ୍କ ପାଇଁ ଏଜୁକେସନର ଡେଭଲପମେଣ୍ଟ ପାଇଁ ବଢ଼ିଆ ସୁବିଧା ଗୋଟେ ହେଇଛି। ଆମକୁ ତ ଭାଇ ବହୁତ ବଢ଼ିଆ ଲାଗିଲା ଏଇ ଗାଁକୁ ଆସିକି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗାଁଟିର ଦୃଶ୍ୟ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭାଇ। ଗାଁଟିର ଛାତ ଘର ସଂଖ୍ୟା ଏତେ ଥିଲା ଯେ ଆମେ ଷ୍ଟାର୍ଟିଂରୁ ହିଁ ଗଣି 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 ଆସିକି ଲାଷ୍ଟକୁ ଏଣ୍ଡିଂ ପର୍ଯ୍ୟନ୍ତ ବି ମଧ୍ୟ ଗଣି ପାରିଲୁ ନାହିଁ। ତ ଇଏ ହେଉଛି ତାଙ୍କ ଗାଁରେ ହେଉଥିବା ଆଶ୍ୱିନ ମାସର ଯାତ୍ରା। ତ ଗାଁର ଏଣ୍ଡିଂ ହେଉଛି ଏଇଟା। ଏହି ଗାଁର ଲୋକ ମା ମଙ୍ଗଳା ପାଇଁ ଗୋଟେ ସୁନ୍ଦର ଘର ବନେଇଛନ୍ତି।
ତ ଗାଇସ୍, ଇଏ ହେଉଛି ମେଳାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଳାମ୍ବ ଲେଖା ହେଇଛି ଦେଖନ୍ତୁ। ତ ସ୍ଥାପିତ ହୋଇଥିଲା 1958 ମସିହା, ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇଟା ଅଛି ସ୍କୁଲଟା। ତ ସ୍କୁଲ ଫ୍ରଣ୍ଟରେ ବି ଗୋଟେ ମନ୍ଦିର ଦେଖିପାରୁଥିବେ ଆପଣମାନେ ଅଛି। ତ ଭାଇ, ଏଇ ଗାଁରେ ବହୁତ ସାରା ମନ୍ଦିର ଅଛି ଆଉ ଗାଁର ମାନେ ଲୋକ ବହୁତ ବଢ଼ିଆ, ଆସିକି ଗାଁକୁ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମନ୍ଦିର ଅଛି ମୁଣ୍ଡିଆ ଉପରେ, ଯେଉଁଟାକି ରହସ୍ୟଜନକ ମୁଣ୍ଡିଆ ମାନେ ମନ୍ଦିର। ତ ଚାଲନ୍ତୁ ସେଇ ମନ୍ଦିରକୁ ଆପଣ। ଗାଇଜ୍, ମୋ ସହିତ ଆଉ ଜଣେ ମଉସା ଅଛନ୍ତି, ତ ଚାଲନ୍ତୁ ତାଙ୍କ ଏଇ ମେଳାମ ଗାଁ ବିଷୟରେ ମଧ୍ୟ ଜାଣିବା ତାଙ୍କ। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ।
ଦାମୋଦର।
ଆପଣ କେତେ ବର୍ଷ ହେଲା ଗାଁରେ ରହିଲେ?
ମୁଁ ପିଲାବେଳୁ ଅଛି।
ଗାଁରେ କ'ଣ କରନ୍ତି ଆପଣ?
ମିସ୍ତ୍ରୀ କାମ କରୁଛି।
ମିସ୍ତ୍ରୀ କାମ କରନ୍ତି। ତ ଯାହା ହଉ, ଭାଇ ଆମର, ମଉସା ଆମର ମିସ୍ତ୍ରୀ କାମ ଜାଣିଛନ୍ତି। ଆଉ ଆପଣଙ୍କ ଗାଁରେ ସବୁ ଚାଷବାସ କ'ଣ ହୁଏ?
ଚାଷବାସ ତ ହଉଛି ଧାନ ଫାନ ଚାଷ ହଉଛି।
ଧାନ ଫାନ ଚାଷ ହୁଏ ନା?
ଆଉ କିଛି ନାହିଁ।
ଆପଣଙ୍କ ଗାଁରେ ରହସ୍ୟ କ'ଣ ଅଛି?
ରହସ୍ୟ ହେଲେ କ'ଣ?
ମାନେ ଘଟଣା ଏମିତି କିଛି ଘଟିଛି କି ଯୋଉଟା ଅତୀତ ପୂର୍ବ କାଳରୁ ଘଟିଛି, ସେ ଘଟଣାଟା ଆପଣ ଶୁଣିଛନ୍ତି?
ରହସ୍ୟ ତ ଏଇ ପୂର୍ବପୁରୁଷ ତ ଗଣ୍ଡଗୋଳ ଗଣ୍ଡଗୋଳ ଏମିତି।
ଗଣ୍ଡଗୋଳ, ଆଚ୍ଛା। କିନ୍ତୁ ଏଇ ଯୋଉ ମନ୍ଦିରଟା ଆପଣଙ୍କର ହେଇଛି, ଏଇ ମନ୍ଦିରରେ କିଛି ରହସ୍ୟ ଅଛି? ମାନେ ଯୋଉ ହନୁମାନ
ରହସ୍ୟ କଣ ତ ପଇସା ଆଦାୟ କରିକି ମନ୍ଦିରଟା ହେଇଛି ଆଉ।
ମନ୍ଦିର ଆପଣ ଗାଁ ଏକତା ହେଇକି କରିଛନ୍ତି, ମିଳିତ ଗଭର୍ଣ୍ଣମେଣ୍ଟରୁ କିଛି ମିଳିଛି, ସହଯୋଗ ସାହାଯ୍ୟ ହେଇ ସମସ୍ତେ କରିଛନ୍ତି ଆଉ।
ଗଭର୍ଣ୍ଣମେଣ୍ଟରୁ କେତେ ଆସିଛି? ସହଯୋଗ ବେଠି କାଠ ଗୋଟେ ହେଇଛି, ଆମେ କରିଛୁ।
ଆପଣ ନିଜେ କରିଛନ୍ତି?
ହଁ, ବେଠି ଇଟା ବାଲି ପୁରା ବହିଛି ମନ୍ଦିର ଉପରକୁ।
ଆଚ୍ଛା, ଯୋଉ ଆପଣ କେବେଠୁ ଜାଣିଲେ ଏଠି ବଜରଙ୍ଗବାଲି ରହିଛନ୍ତି ମାନେ, ନା ଆପଣଙ୍କ ପୂର୍ବରୁ ଜାଣିଛନ୍ତି ଯୋଉ ଉପରେ ବସିଛନ୍ତି?
ତ ପୂର୍ବ।
ହଁ, ଯୋଉ ଠାକୁର ବସିଛନ୍ତି ସେ କେବେଠୁ ଆପଣ ଜାଣିଲେଣି ଏଠି ଠାକୁର ଅଛନ୍ତି ବୋଲି? ଚିହ୍ନଟ କେବେଠୁ ହେଲେଣି?
ଚିହ୍ନଟ ବୋଲେ ଆଣି
ଆପଣଙ୍କ ପିଲାଦିନୁ ନା ଏବେ?
ନା, ପିଲାଦିନୁ।
ଏବେ ଜାଣିଲେ?
ଏବେ କଣ ସେଇ 5 ବର୍ଷ ହେଲା।
5-7 ବର୍ଷ ହେଲା ଜାଣିଲେ ନୁହଁ? ଆଗରୁ କିନ୍ତୁ ସେତେଟା ହାଇଲାଇଟ୍ ହେଇନଥିଲା, ଲୋକ
ଆମର ମନ୍ଦିର ଥିଲା ଶିବ ମନ୍ଦିର।
ଶିବ ମନ୍ଦିର ଥିଲା କିନ୍ତୁ ନୁହେଁ? ତ ଆଉ ଯାନି ଯାତ୍ରା କ'ଣ, ଯାତ୍ରା କ'ଣ?
ଯାତ୍ରା ଆମର ବଡ଼ ଯାତ୍ରା ହଉଛି ଗୋଟେ ରାମନବମୀ।
ରାମନବମୀ।
ସେଇଟା ବଡ଼ ଯାତ୍ରା ଆମର।
ସେଇଟା କ'ଣ ଆପଣଙ୍କ ସାମାଜିକ ବହି କରନ୍ତି ନା
ହଁ, ସାମାଜିକ ଯାତ୍ରା ହଉଛି ଆମର ରାମ ଲୀଳାରେ ରାମ ନାଟକ।
ରାମଲୀଳା ନୁହେଁ?
ଆଉ ଆମର ଅନ୍ୟାନ୍ୟ ପର୍ବପର୍ବାଣୀରେ ଡ୍ରାମା ଫାମା, ଦୁଆରୀ ଫୁଆରୀ।
ପର୍ବପର୍ବାଣୀରେ ତାହେଲେ ଆପଣଙ୍କ ଗାଁରେ ସବୁ ପର୍ବ ପାଳନ
ସବୁ ଅଛି। ଆମର ମାଘମେଳା ଯାତ୍ରା ହଉଛି।
ଆଉ ଗାଁର ଏକତା କେମିତି ଅଛି?
ଏକତା ଅଛି ଗୋଟେ ଆଉ।
ଭାଇଚାରା ଭାବ ଅଛି ସମସ୍ତେ ନୁହେଁ? ସମସ୍ତେ ଏକାଠି ହେଇ ଚଳୁଛନ୍ତି।
ଅଛି।
ତ ଏଇଟା ବଡ଼ କଥା ଭାଇ, ଆପଣଙ୍କ ଗାଁକୁ ଏକାଠି କରି ରଖିଥାନ୍ତୁ, ଏକତା ରଖିଥାନ୍ତୁ ଆଉ ଆପଣଙ୍କ ପରିବେଶକୁ ଆପଣ ସଫା ରଖନ୍ତୁ। ଗଛ ଲତା ପାହାଡ଼ ଏମାନଙ୍କୁ ସୁରକ୍ଷା ଦିଅନ୍ତୁ, ବନ୍ୟଜନ୍ତୁକୁ ସୁରକ୍ଷା ଦିଅନ୍ତୁ। ସେମାନେ ବଞ୍ଚିଲେ ଆମେ ବି ବଞ୍ଚିବା। ତ ତାଙ୍କୁ ନେଇକି ଆମକୁ ତ ଇଏ ଥିଲା ହଁ, ଏଇଟା ବୃକ୍ଷ ହିଁ ଜୀବନ, ଏଇଟା ଆପଣଙ୍କ ମନରେ ରଖିଥାନ୍ତୁ।
ବୃକ୍ଷ ହିଁ ତ ଜୀବନ ଆମର।
ତ ଆଜି ଆସିକି ଆପଣଙ୍କ ଗାଁକୁ ବହୁତ ଖୁସି ଲାଗିଲା, ଆପଣଙ୍କ ଗାଁ ଲୋକଙ୍କ ସହିତ କଥା ହେଇ ଆପଣଙ୍କ ସହିତ ବହୁତ ଭଲ ଲାଗିଲା। ଆମେ ଯାଉଛୁ ଏବେ ସେ ମନ୍ଦିରଟା ଆପଣଙ୍କର ଯୋଉ ଅଛି ସେ ମନ୍ଦିର।
ମନ୍ଦିର ମଣିଷ ବି ନଥିବେ।
ନଥିବ, କିନ୍ତୁ ଆମେ ବାଟକୁ ପଟେ ଅଛି ଯିବାକୁ।
ବାଟ ଏପଟେ କେଲାନ ଅଛି, ବାଁ ପଟୁ ଗୋଟେ
ଆଜ୍ଞା, ଯାଇ ହବ ଉପରକୁ ତ?
ହଁ, ପାହାଚ ହେଇଛି।
ପାହାଚ ହେଇଛି। ତ ଆପଣଙ୍କୁ ଧନ୍ୟବାଦ, ଆପଣ ଆମକୁ ଏତେ ସହଯୋଗ କଲେ, ଆପଣ ଦିପଦ କହିଛନ୍ତି ଆପଣଙ୍କ ଗାଁ ବିଷୟରେ।
କପ କଲା ଜାଲି।
ପାହାଡ଼ ଉପରେ ଥିବା ବଜରଙ୍ଗବାଲିଙ୍କ ଦର୍ଶନ ନିମନ୍ତେ ଆମେ ବାହାରି ପଡ଼ିଲୁ। ତ ଗାଇସ୍, ବଜରଙ୍ଗବାଲିଙ୍କ ଦର୍ଶନ ନିମନ୍ତେ ରାସ୍ତାର ତ ସୁବିଧା ନାହିଁ। ତ ଦେଖିପାରୁଥିବେ ଆମେ କି ଭଳିଆ ରାସ୍ତାରେ ଯାଇଛୁ। ଅଧା କଂକ୍ରିଟ୍ ହେଇଛି ଆଉ ଅଧା ପେଣ୍ଡିଂରେ ଅଛି, ତ ହେଇନି ଏପର୍ଯ୍ୟନ୍ତ। ତ ଗାଡ଼ି ନେଇ ଆମେ ଉପରକୁ ଯାଉଛୁ, ଦେଖାଯାଉ କେତେ ବାଟ ଗାଡ଼ି ଆମର ଯାଉଛି। ଭାଇ, ଏତିକିରେ ଗାଡ଼ି ହିଁ ଷ୍ଟପ୍ ହେଇଗଲା। ତ ମୋ ସହିତ କୈଳାସ ଭାଇ ଚାଲୁଛନ୍ତି। ତ ଦେଖିପାରୁଥିବେ ମୁଁ ଆଗରେ ଯାଉଛି, କୈଳାସ ଭାଇ ମୋ ମୋବାଇଲ ଧରିକି ପଛରେ ହିଁ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଆଜି ଠାକୁରଙ୍କ ଦର୍ଶନ କରି ପୁଣି ରିଟର୍ଣ୍ଣ କରିବା। ତ ଗାଇଜ୍, ଆପଣମାନେ ମନ୍ଦିର ଦେଖିବା ପାଇଁ ରେଡ଼ି ତ? ତ ୱେଟ୍ ଆଣ୍ଡ ୱାଚ୍।
ଏବେ ପ୍ରଶାନ୍ତ ଭାଇ ଆସୁଛନ୍ତି, ଦେଖନ୍ତୁ।
ତ ଚାଲ ଯିବା ପାହାଡ଼ ଉପରକୁ, ଦେଖିବା ଆମର ବଜରଙ୍ଗବାଲିଙ୍କୁ। ଆଜି ବଜରଙ୍ଗବାଲିଙ୍କ ଦର୍ଶନ ହବ ଭାଇ। ଆସିଛୁ ଏତେ। ପ୍ରଭୁ, କୋଉଠି ଅଛ?
ଆସୁନା, ଏଇପଟେ ବାଟରେ ଦେଖ।
ଯାଇପାରିବି ତ? କେଜାଣି, ମୁଁ ବି ଜାଣିନି। ତ ଗାଇସ୍, ଆମେ ଏବେ ଚାଲିଲୁ ପାହାଡ଼ ଉପରକୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ, ଯୋଉଟାକି ଏଇ ମେଳାମ ଗାଁର ଗୋଟେ ରହସ୍ୟପୂର୍ଣ୍ଣ ମନ୍ଦିର ଅଛି। ତ ସିଢ଼ି ତ ଠିକ୍ସେ ହେଇନି ଆହୁରି, ଆସିବାକୁ ବି ମାନେ ମନ୍ଦିର ଉପରକୁ ଆସିବାକୁ ରୋଡ଼ ହିଁ କିଛି ହେଇନି। ଆପଣମାନେ ଦେଖିପାରୁଥିଲେ ମୁଁ ଆସିଲି, ଯେଉଁ ଆମେ ଆସିଲୁ କେମିତିଆ ରୋଡ଼ ହେଇଛି, କିନ୍ତୁ ଏଇଠୁ ଅଧାରୁ ସିଢ଼ି ହେଇଛି, ଦେଖିପାରୁଥିବେ। ଆମ ସହିତ ଆସିଥିବା ସାଥୀ ଏବେ ଆମ ସହିତ ଆସିପାରିବେନି, କାହିଁକି ନା ତାଙ୍କର କିଛି ଇଞ୍ଜୁରି ସକାଶେ ସେ ଏଇ ସିଢ଼ି ଚଢ଼ି ପାରିବେନି। ତ ଡର ଲାଗୁଛି ତାଙ୍କୁ, ଯେହେତୁ ପାହାଡ଼ ପାହାଡ଼ ପାଖରେ, ମାନେ ମନ୍ଦିରଟା ପାହାଡ଼ ଉପରେ ହେଇଛି, ତଳେ ରହିବାକୁ ବି ସେ ଡରୁଛନ୍ତି, ବନ୍ୟଜନ୍ତୁ ଆସିବେ କାଳେ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିରଟା। ଜୟ ବଜରଙ୍ଗବାଲି। ହଁ, ଏଇଠିରେ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିରଠି, ଯେଉଁଟାକି ମେଳାମର ପାହାଡ଼ ଉପଦେଶରେ ଅଛି। ଆସିକି ଦେଖିପାରୁଥିବେ। ଜୟ ବଜରଙ୍ଗବାଲି। ତ ପ୍ରଭୁ, ଆପଣଙ୍କ ଦୃଶ୍ୟ ଆମେ ଦେଖେଇବାକୁ ଆସିଛୁ। ଆପଣ ଏଠି ଅବସ୍ଥାପିତ ଅଛନ୍ତି, ତ ଓଡ଼ିଶା ସାରା ଲୋକ ଜାଣନ୍ତୁ। ତ ଇଏ କିଛି ଥିଲା ମେଳାମ ଗାଁର ଭ୍ୟୁ। ଦେଖିପାରୁଥିବେ ଭାଇ, ପୁରା ପାହାଡ଼ ଉପରୁ ଭ୍ୟୁ ଦେଖନ୍ତୁ। କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ପାହାଡ଼ରେ ହିଁ ମନ୍ଦିରଟା ଅଛି, ପାହାଡ଼ ଉପରେ ପୁରା। ଦେଖନ୍ତୁ, ପୁରା ରହସ୍ୟମୟ ଏରିଆ ପୁରା। ରାତି ହେଲେ ଆସିବାକୁ ଲୋକ ଏଠି ଡରୁଥିବେ। ଆଉ ଗୋଟେ ଦିନ ଆସିବା, ସେଇ ଉପରକୁ ହିଁ ଯିବା, ପୁରା ଲାଷ୍ଟ ସେ ଉପରେ ଯେଉଁ ବାନା ଉଡ଼ୁଛି ଦେଖିପାରୁଥିବେ। ତ ଗାଇସ୍, ଯେହେତୁ ଆସିଲୁ ଏରି ଏତେ ବାଟ, ଧଇଁ ସଇଁ ଲାଗୁଛି ଭାଇ। ତ ଗାଇସ୍, ଇଏ ହେଉଛି ମେଳାମ ଗାଁର ଦୃଶ୍ୟ। ପୁରା ଟପ୍ରୁ ଦେଖନ୍ତୁ ଭାଇ, ଦୃଶ୍ୟ କେମିତି ଲାଗୁଛି। ଗାଁ ପୁରା ସବୁଜ, ପୁରା ସବୁଜ ପରିବେଶ ମଧ୍ୟରେ ଗାଁଟି ଅବସ୍ଥିତ। ଟୋଟାଲ ଚାରିଆଡ଼େ ସବୁ ଦେଖୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ତ ଭାଇ, ଏଇଟା ଭାଇ ବହୁତ ଖୁସି ଲାଗିଲା ଆସିକି ଏଇ ଗାଁକୁ। ସେଇପଟେ ଦେଖନ୍ତୁ, ପାଖରେ ନୟାଗଡ଼ ବି ଦେଖାଯାଉଛି, ଆଉ ଅଳ୍ପ ବାଟ ଏଇଠୁ। ତ ଯେହେତୁ ନୟାଗଡ଼ ଅଞ୍ଚଳରେ ଏଇଟା ଯାଉଛି, ତ ଭାଇ ବଢ଼ିଆ ଲାଗିଲା ଆସିକି ଏଇ ଗାଁକୁ। ପୁରା ଟୋଟାଲ ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍। ଯାହା ହଉ, ପରିବେଶ ବଞ୍ଚନ୍ତୁ, ସୁରକ୍ଷା ରୁହନ୍ତୁ, ଜୀବନ ବଞ୍ଚାନ୍ତୁ, ଏଇଟା ଆମର ଗୋଟେ ନୀତି। ତ ଭାଇ, ବୃକ୍ଷ ହିଁ ଆମର ଜୀବନ, ଯେମିତି ମଉସାମାନେ କହିଲେ, ଆପଣମାନେ ଜାଣିପାରିଲେ। ଯଦି ବୃକ୍ଷ ଆମ ପାଖରେ ଅଛି, ତାହେଲେ ଆମକୁ ଅକ୍ସିଜେନ୍, ଆମର ବର୍ଷା ସବୁକିଛି ଠିକ୍ଠାକ୍ ରହିବ, ନୁହେଁ? ଆଉ ଯଦି ଯେତେବେଳେ ଗଛକୁ ଆମେ ନଷ୍ଟ କରିଦେବା କି ଗଛ ନଷ୍ଟ ହେବ। କାହିଁ ଲାଇଟ୍? ତ ଲାଇଟ୍ ସିଷ୍ଟମ୍ ଭାଇ ଦେଖନ୍ତୁ, ଯାହା ଉପରକୁ ଲାଇଟ୍ ସିଷ୍ଟମ୍ କରିଦେଇଛନ୍ତି, ନୁହଁ? ମୋ ସହିତ କୈଳାସ ଭାଇ ଉପରକୁ ଆସିଥିଲେ। ଭାଇ, କେମିତି ଲାଗିଲା ଆସିକି ଉପରକୁ?
ବଢିଆ ଲାଗିଲା, ବଢିଆ ଭିଉ ଉପରେ ଦେଖାଯାଉଛି।
ମାନେ ମନ୍ଦିର କେମିତି ଲାଗିଲା?
ମନ୍ଦିର ବଢିଆ ଲାଗିଲା।
କିନ୍ତୁ ସମସ୍ତେ କହୁଛନ୍ତି ଇଏ ରହସ୍ୟଜନକ ମନ୍ଦିର, ଯେଉଁଟାକି ପୂର୍ବରୁ ତାଙ୍କ ଲୋକମାନେ ଏଠି ଚିହ୍ନଟ କରି ଆସିଛନ୍ତି ଯେ ପ୍ରଭୁ ବଜରଙ୍ଗବାଲି ଏଠି ରହୁଛନ୍ତି, ତାଙ୍କ ଗାଁକୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆପଣ କ'ଣ କହିପାରିବେ ପ୍ରଭୁଙ୍କ ବିଷୟରେ, ନା କିଛି ଜାଣିନାହାନ୍ତି?
ଆମେ ତ ଏଠି ନୂଆ, ଆମେ କଣ ଜାଣିବା?
ତ ଆପଣ ନୂଆ ଆସିଛନ୍ତି। ତ ଭାଇ ମୋ ସହିତ ନୂଆ ଆସିଛନ୍ତି, ତାଙ୍କର ବି ସେତେଟା ନଲେଜ ନାହିଁ ଉପରେ। ଗାଇସ୍, ଇଏ ଥିଲା ମେଳାମର କିଛି ରହସ୍ୟପୂର୍ଣ୍ଣ କଥା, ଯେଉଁଟାକି ଆପଣମାନେ ଦେଖିପାରିଲେ। ତ ଭାଇ, ମୁଁ 100% ଟ୍ରାଏ କରିଛି ଟୋଟାଲ ଗାଁଟାକୁ ଭିଜିବଲ୍ କରିବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ହଁ, ଆଉ ଗୋଟେ ମେଳାମ ଗାଁର ଯେତିକ ସବୁ ଭାଇ ଭଉଣୀ, ମଉସା ମାଉସୀ ମାନେ ଦେଖୁଛନ୍ତି, ଆପଣଙ୍କୁ ରାଣ ରହିଲା ଭାଇ, ଆପଣଙ୍କ ରିଲେଟିଭ୍ ଯେତେ ସାରା ଅଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଆପଣଙ୍କ ଗାଁ ବିଷୟରେ ଜାଣନ୍ତୁ, ଅଲ୍ ଓଡ଼ିଶାରେ ଲୋକ ଜାଣନ୍ତୁ ଆଟଲିଷ୍ଟ ମେଳାମ ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ। ଏଇଟା କେଉଁ ପଞ୍ଚାୟତ? ଶରଧାପୁର ପଞ୍ଚାୟତ ଭିତରେ ମେଳାମ ଏକ ଗାଁ ଅଛି। ତ ଗାଁକୁ ଆସିକି ଭାଇ ବହୁତ ବଢ଼ିଆ ଲାଗିଲା। ଗାଁରେ ସବୁ ଫ୍ୟାସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ସପୋର୍ଟ କରିଛି ଗାଁକୁ। ତ ଏତିକି ଆସିକି ଖୁସି ଲାଗିଲା। ଆଉ ଗୋଟେ ବେଶୀ ଖୁସି ଲାଗିଲା ଭାଇ, ଗାଁରେ ଭାଇଚାରା ଭାବ ଅଛି, ଯାନି ଯାତ୍ରା ଫେଷ୍ଟିଭାଲ ଯାହା ସବୁ ସବୁ ପାଳନ ହୁଏ ଗାଁରେ। ତ ଭାଇ, ଭିଡ଼ିଓ ଏତିକିରେ ରଖିବା। ତ ଭାଇ, ସେୟାର କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।